ଦିବସ ଅବସରରେ ଆଜି ପୁରା ଭାରତବର୍ଷର ତଥା ପୁରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏହି ବିଜୟ ଦିବସ ଆମେ ସମସ୍ତେ ପାଳନ କରିବା କଥା, କାରଣ ଆମର ପୂର୍ବ ଗୌରବ ଏବଂ ବୀରତାର ପରିଚୟ ଦିବସ। ଏବଂ ପାକିସ୍ତାନ ଉପରେ ଯେଉଁଭଳିଆ ଟାଇଗର ହିଲ୍ରେ ଆମର ବିଜୟ ହୋଇଥିଲା, ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ଆମର ଇତିହାସ ସମ୍ବନ୍ଧରେ ଜାଣିବା କଥା। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଇତିହାସ ଜାଣିଲେ ନିଶ୍ଚିତ ଭାବରେ ଆମେ ଗର୍ବିତ ହେବା। ଆମେ ଆଉ ଥରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ମୁଁ ମତ ରଖିବି ତ ଅଲରେଡ଼ି କାର୍ଗିଲ ଶହୀଦମାନଙ୍କୁ ତ ଆମେ ତ ସମ୍ମାନ ଦେଲୁ। ଆଜି ମୁଁ ମତ ରଖିବି, ଠିକ୍ ଅଛି, ସେମାନେ ତ ଶହୀଦ ହେଇଗଲେ, ଚାଲିଗଲେ, ବର୍ତ୍ତମାନ ତାଙ୍କ
ଆଜି ବିଶ୍ୱ ବିଜୟ କାର୍ଗିଲ ଦିବସ ଉପଲକ୍ଷେ ଆଜି କିଏ ମୁଖ୍ୟମନ୍ତ୍ରୀ ଆମର ଅତିଥି ଆସିଥିଲେ, ସମ୍ମାନିତ କିଏ ଆସିଥିଲେ, କ'ଣ ଆପଣଙ୍କର ଉଦ୍ବୋଧନ ଦେଲେ?
ମୁଖ୍ୟ ଅତିଥି ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ। ଉଦ୍ବୋଧନ ସେ ତ ତାଙ୍କର ପଲିଟିକାଲ ଯାହା ତାଙ୍କର କହିବା କଥା କହିଗଲେ। ଆଉ ଆମର କଥା ଯଦି ପଚାରିବେ, ଆମେ କାର୍ଗିଲ ଶହୀଦ ବା ସମସ୍ତ ଶହୀଦମାନଙ୍କୁ ଆମେ ଯାହା ସମ୍ମାନ ଦେଲୁ। କିନ୍ତୁ ଗୋଟେ ଜିନିଷ ମୋ ବକ୍ତବ୍ୟରେ ମୁଁ କହିଲି ଯେ ମୁଁ ଆହ୍ୱାନ କରୁଛି ଆମ ଏକ୍ସ ପାଇଁ, ସେମାନେ ତ ଶହୀଦ ହେଇଗଲେ, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁମାନେ ବଞ୍ଚିକି ରହିଛନ୍ତି ତାଙ୍କୁ ନେତାମାନେ ଖାଇଗଲେ। ସମସ୍ତେ ୟୁନାଇଟ୍ ହେଇକି ରୁହନ୍ତୁ। ଯଦି ୟୁନାଇଟ୍ ହେଇକି ରହିବେ ଆଉ ନେତାମାନଙ୍କ ପଛରେ ନ ଗୋଡ଼େଇବେ, ଅଫିସରମାନଙ୍କ ପଛରେ ନ ଗୋଡ଼େଇବେ, ତେବେ ଯାଇ ହିଁ ଯବାନମାନେ ସର୍ଭାଇଭ୍ କରିପାରିବେ। ଅଦରୱାଇଜ୍ ଏମାନଙ୍କୁ ଧୀରେ ଧୀରେ ସେମାନେ ଶେଷ କରିଦେବେ।
ସାର୍, ଆଜି ଆପଣଙ୍କର ଯେଉଁ ଆମର ଆସିଥିଲେ, କ'ଣ ଆମର ଶହୀଦ ଯେ ପରିବାର, କେତେ ଜଣ ଫ୍ୟାମିଲି ଆସିଥିଲେ? ଟୋଟାଲ କେତେ ଜଣ ପରିବାରକୁ ସମ୍ମାନିତ କଲେ ଆପଣ?
ଆମେ ତିନିଟା ଫ୍ୟାମିଲି ଆସିଥିଲେ, ତିନି ଜଣଙ୍କୁ ଆମେ ସମ୍ମାନିତ କଲୁ।
ଆଉ ଗୋଟେ ଶୁଣାଯାଉଛି କାଲି କ'ଣ ବିଶାଳ ମଶାଲ ଯାତ୍ରା କରିବେ?
ମଶାଲ ଯାତ୍ରା ଆମେ ପଲିଟିକାଲ ପାର୍ଟିର ମଶାଲ ଯାତ୍ରାକୁ ଆମେ ଯିବୁନି। ଆମେ ତ ମେସେଜ ଦେବୁ, ଠିକ୍ ଅଛି, ସେମାନେ ମନ ଯେ ପଲିଟିକାଲ ଲିଡର ଯେଉଁ ମିଥ୍ୟା ଭାଷଣ ଦେଉଛନ୍ତି, ସେଥିରେ ବି ସେନାବାହିନୀର ସେମାନେ ଡିମୋରାଲାଇଜ ନ ହୁଅନ୍ତୁ। ଦେଶବାସୀ ଆମ ସହିତ ରହିଛନ୍ତି, ଦେଶବାସୀ ଆମ ସହିତ ରହିଛନ୍ତି, ରହିବେ। କିନ୍ତୁ ସବୁବେଳେ ସେମାନେ ଭାବନ୍ତୁନି ଯେ ଅସହାୟ ବୋଲି ନ ଭାବି ରୁହନ୍ତୁ। ସେମାନେ ଗୋଟେ ମଶାଲ ଯାତ୍ରା କରିବେ, ସେମାନେ ଯାଇକି କୋର୍ଟରେ ଏକ୍ସ ସର୍ଭିସମ୍ୟାନର ଆମର MSP ପାଇଁ କେସ୍ ହଉ, OROP case ହଉ, ସେଠି ବିରୋଧ କରିବେ। ଏ ଡୁପ୍ଲିକେଟ୍ ଷ୍ଟାଣ୍ଡାର୍ଡ଼, ଆମେ ତାଙ୍କ ସହିତ ଯିବାର ନାହିଁ।
ସାର୍।
ମୁଁ General Secretary, All Odisha Veteran Soldier Association. ଆଜି କାର୍ଗିଲ ବିଜୟ ଦିବସରେ ଆମେ ଶହୀଦମାନଙ୍କୁ ମନେ ପକାଇଲୁ ଆଉ ତାଙ୍କୁ ଅନେକ ନମନ କରୁଛୁ, ଯେଉଁମାନେ ଦେଶ ମାଟି ପାଇଁ ତାଙ୍କର ବଳିଦାନ ଦେଇଛନ୍ତି ଆଉ ଏ ଦେଶ ସେମାନଙ୍କର ଯେଉଁ ସମାଧିରେ ଏ ଦେଶ ହେଇଛି। ଆମେ ଆଜି ଯେଉଁ ଅର୍ଥନୀତି ବଢ଼ିଯାଉଛି କି ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, ଇଏ କେବଳ ସେଇ ଶହୀଦମାନଙ୍କର ସାହାଦତ ପାଇଁ ହେଇଛି। ସେଥିପାଇଁ ଆଉ ଆଗାମୀ ଦିନରେ ଏଇଭଳିଆ ବୀର ପୁତ୍ର ଜନ୍ମ କରିବା ପାଇଁ ଓଡ଼ିଶା ମାଟିର ମାଆମାନଙ୍କୁ ମୁଁ ଆହ୍ୱାନ ଦେଉଛି। ଏଇ ବୀରମାନଙ୍କ ପାଇଁ ଆମ ଓଡ଼ିଶା ବଞ୍ଚିଛି, ଏ ଦେଶ ବଞ୍ଚିଛି। ସେଥିପାଇଁ ସମସ୍ତ ମାଆମାନେ ଆଉ ପ୍ରତ୍ୟେକ ଲୋକଙ୍କର ନିଶ୍ଚିତ ଅନୁଦାନ ରହିବ ଏ ଦେଶ ପାଇଁ। ଆପଣ ଜାଣିଥିବେ, ଏ ଦେଶର ଯେଉଁ ଜାତୀୟ ପତାକା ଉଡ଼ୁଛି, ପବନରେ ଉଡ଼ୁନି, ଇଏ ଶହୀଦମାନଙ୍କର ଶେଷ ନିଶ୍ୱାସରେ ଉଡ଼ୁଛି ଏ ଦେଶର ଜାତୀୟ ପତାକା। ସେଥିପାଇଁ ଶହୀଦମାନଙ୍କୁ ନମନ। ଆଉ କାର୍ଗିଲ ବିଜୟ ଦିବସରେ ଆମର 13 ଜଣ ଶହୀଦ ହେଇଥିଲେ, ଗୋପୀନାଥ ମହାରଣା, ମଲ୍ଲିକ, ବେହେରା ସାର୍, ଏଇଭଳିଆ 13 ଜଣ ଲୋକ, କ୍ୟାପ୍ଟେନ୍ ପଦ୍ମପାଣି ଆଚାର୍ଯ୍ୟ। ସେଇ ଯେଉଁ ଶହୀଦମାନେ ଓଡ଼ିଶା ମାଟିର ଗୌରବ ଆଉ ଆମର ଯେଉଁ ଓଡ଼ିଶାର ଜାତୀୟତା, ଆମର ଯେଉଁ ଜାତୀୟ ପତାକା ଉଡ଼ୁଛି, ସେଇ ଶହୀଦମାନଙ୍କର ଶେଷ ନିଶ୍ୱାସରେ ଉଡ଼ୁଛି। ଆମେ ତାଙ୍କୁ ନମନ କରୁଛୁ। ଆଉ ଆଜି ଯେଉଁ ଅତିଥି ଆସିଥିଲେ ଶହୀଦମାନଙ୍କର
ପିଢ଼ି ପାଇଁ କ'ଣ କହିବେ ଆପଣ?
ମୁଁ ଏହା କହୁଛି କି ଆମେ ଏମିତିଆ ଗୋଟେ ନାଗରିକ ଦେବା କି ବନେଇବା ଯିଏ ବିପ୍ଳବୀ ଥିବ। ଆଜିକାଲି ପିଲାମାନେ କେବଳ ଏସି ରୁମ୍ରେ ବସିକି ପାଠ ପଢ଼ୁଛନ୍ତି, ଫିଜିକାଲ ଆକ୍ଟିଭିଟିଜ୍ କରୁନାହାନ୍ତି। ଟିକିଏ ଷ୍ଟ୍ରେସ୍ ମିଳିଲେ ତାଙ୍କୁ ବହୁତ ଆଘାତ ଲାଗୁଛି ମାନସିକ ଆଉ ଫିଜିକାଲରେ। ତ ଫିଜିକାଲ ଷ୍ଟ୍ରେସ୍ ବାଲା ଗୋଟିଏ ପିଲାକୁ ବନେଇବାକୁ ପଡ଼ିବ। ଆଗକୁ ଏଇ ଯେଉଁ ମାଟି ପାଇଁ ସିଏ ଗୋଟେ ଯବାନ ହେଇକି ଗୋଟେ ବୀର ସୈନିକ ହେଇକି ବାହାରିବ। କାରଣ ଏଇ ସୈନିକମାନଙ୍କ ଯୋଗୁଁ ହିଁ ଆମ ଦେଶ ବଞ୍ଚିଛି। ସୈନିକ ଯଦି ନ ଥିବେ, କେହି ରହିବେ? ସେଥିପାଇଁ ମୁଁ ଚାହୁଁଛି କି ଓଡ଼ିଶାର ପ୍ରତ୍ୟେକ ମାଆମାନଙ୍କୁ ଗୋଟେ ବୀର ପୁତ୍ର ଜନ୍ମ କରନ୍ତୁ। ଏଇ ପୁତ୍ରମାନେ ତମର ଦେଶର ରକ୍ଷା କରିବେ ଆଉ ଆମର ଦେଶର ମାତୃକା ପାଇଁ କାମ କରିବେ। ସେଥିପାଇଁ ମୁଁ ଆଉ ଗୋଟେ ଜିନିଷ କହୁଛି, ଷ୍ଟୁଡେଣ୍ଟମାନଙ୍କୁ, ଛୋଟ ପିଲାମାନଙ୍କୁ ଆହ୍ୱାନ କରି କାମ କରନ୍ତୁ। ଆଜିକାଲି ସମସ୍ତଙ୍କୁ ମାହାଳିଆ ମିଳୁଛି, ମାହାଳିଆ ଚାଉଳ, ମାହାଳିଆ ଛତା, ମାହାଳିଆ ଜୋତା। କିନ୍ତୁ ଏତିକି ଜାଣିଥାନ୍ତୁ, କିଛି ଦିନ ପରେ ମାହାଳିଆ ଗୁଳି ବି ମିଳିବ, ମାହାଳିଆ ମିଜାଇଲ ପଡ଼ିବ ଉପରେ, ମାହାଳିଆ ସବୁ ଫ୍ରିରେ। ଆଜି ଆମର ସମ୍ମିଳନୀରେ ସହମତି ହେଲେ ଯେଉଁ CRPF, BSF, CISF ଏମାନଙ୍କର ଯେଉଁ ଯବାନମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ସିଏ ଆମ ସହିତ ଗୋଟେ ନୂଆ ୱିଙ୍ଗ, ପାରାମିଲିଟାରୀ ଫୋର୍ସେସ୍ର ୱିଙ୍ଗ ଷ୍ଟାର୍ଟ ହେବ। ଆଉ ସେଥିରେ ଅନେକ ଯେଉଁ ପାରାମିଲିଟାରୀ ଫୋର୍ସେସ୍ର ଯବାନମାନେ, ରିଟାୟାର୍ଡ଼ ଯବାନମାନେ ଆମ ସହିତ ମିଶିବେ। ଆଉ ଆଗକୁ All Odisha Veteran Soldier Association ସୁଦୃଢ଼ ହେବ ଆଉ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଅନେକ କାମ କରିବ। Thank you, Jay Hind.
Kargil Vijay Diwas 26 July 1999ରେ ଆମେ ଟାଇଗର ହିଲ୍ରେ ନ୍ୟାସନାଲ୍ ଫ୍ଲାଗ୍ ତାକୁ ସେଦିନ ଗାଡ଼ିଥିଲୁ ଆଉ ବିଜୟ ହାସଲ କରିଥିଲୁ। ପରଭେଜ ମୁଶରଫ ଯେଉଁ କନ୍ସପାରେସି କରିଥିଲା, ସେ କନ୍ସପାରେସି ବିରୁଦ୍ଧରେ ଆମର ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଇଥିଲା, ଯେଉଁଥିପାଇଁ ଆଜି ଆମେ ଏ ଦିବସକୁ ପାଳନ କରୁଛୁ। କିନ୍ତୁ ଦୁଃଖର ବିଷୟ, ଆମର 527 ଜଣ ବୀର ସୈନିକ ସେଠି ଶହୀଦ ହେଇଥିଲେ ଏବଂ 1357 ଜଣ ପାର୍ସିଆଲି ଡିଜେବୁଲ୍ ହେଇଥିଲେ, କାହାର ଗୋଡ଼ ହାତ କଟିଯାଇଥିଲା। ଆଉ ବହୁତ ସାରା ସୈନିକ ଆଜି ବି ମାନସିକ ଏବଂ ଶାରୀରିକ ଯନ୍ତ୍ରଣାରେ ଅଛନ୍ତି। କିନ୍ତୁ ଗୋଟେ କଥା ପୁରା ଭାରତବାସୀକୁ ମୁଁ ସାଲ୍ୟୁଟ୍ ଦେବାକୁ ଚାହିଁବି, ଭାରତବାସୀଙ୍କର ଯେଉଁ ବଳ ଏଇଟା ସମସ୍ତଙ୍କ ଭିତରେ ଆସିଯାଏ। ଯେତେ ସୋଲଜର୍ସ 140 କୋଟି 150 କୋଟି ଯେଉଁ ଭାରତୀୟ ଅଛନ୍ତି ତାଙ୍କର, ମୁଁ ନିଜେ କାର୍ଗିଲ ୱାର୍ରେ ନିଜେ ପାର୍ଟିସିପେଣ୍ଟ ଥିଲି, ଏ କଥା ଅନୁଭବ କରିଛି। ସେତେବେଳେ ଗୋଟେ ବ୍ୟକ୍ତିର ଗୋଟିଏ ଶକ୍ତି ନଥାଏ, ସମଗ୍ର ଭାରତୀୟଙ୍କର ଶକ୍ତି। ତେଣୁ ଆଜିର ଏଇ ମହାନ ଦିବସରେ ମୁଁ ସମଗ୍ର ଭାରତୀୟକୁ କଂଗ୍ରାଚୁଲେସନ୍ ଦେବାକୁ ଚାହିଁବି। ସାଥିରେ ଏକଥା କହୁଛି, ସେନାର ଜଣେ ଯବାନ, ଜଣେ ଫୌଜି କିମ୍ବା ଜଣେ ରିଟାୟାର୍ଡ଼ ଫୌଜି, ତା'ର ବିଷୟରେ ଆମକୁ ଜାଣିବାର ଉଚିତ କିଏ ସିଏ। ସେ ହେଉଛି ସେ ଜଣେ ଯେତେବେଳେ ଫୌଜକୁ ଯାଇଥାଏ 16-17 ବର୍ଷର ଗୋଟେ
ଦେଶର ଦେଶର ଯୁବଶକ୍ତି କ'ଣ
ଛୁଆଟେ, ଯେଉଁ ଛୁଆଟେ ସେଠିକି ଯାଇଥାଏ ଆଉ 4 ବର୍ଷ ଟ୍ରେନିଂ ନେଲା ପରେ ସେ ଏ ମେସେଜ ଦେଇଥାଏ ଦେଶବାସୀଙ୍କୁ कि मेरे पास देने के लिए कुछ नहीं है, लेकिन इस देश के लिए मैं अपना यौवन दूंगा, अपना जवानी दूंगा, अपना जीवन दूंगा और प्राणों को निछावर करूंगा। देश की अखंडता के लिए सब कुछ मैं त्यागने के लिए तैयार हूँ।
ଆସିଥିଲେ, କ'ଣ ଆପଣଙ୍କୁ ମେସେଜ ଦେଲେ?
ମନ୍ତ୍ରୀ ମହୋଦୟ ଆସିଥିଲେ, ତାଙ୍କର ସୈନିକମାନଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ସଦା ଓଡ଼ିଶା ସରକାରଙ୍କ ତରଫରୁ ଆସିଥିଲେ, ସଦା ସମ୍ମାନ ଅଛି। କିନ୍ତୁ ଆମେ ଓଡ଼ିଶା ସରକାରଙ୍କର କିଛି କାର୍ଯ୍ୟକ୍ରମ ସହିତ ଆମେ ଫୌଜୀମାନେ ସନ୍ତୁଷ୍ଟ ନୋହୁଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ବିଗତ ଦିନରେ ଯାହା ଯାହା ସବୁ ହେଇଛି। ଓଡ଼ିଶାରେ ଫୌଜୀମାନଙ୍କୁ ଠିକ୍ ଭାବରେ ସମ୍ମାନ ଦିଆଯାଉ ନାହିଁ। ଏହା ଏକ ଚିନ୍ତାର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ।
ଆଜି
ଆମେ 3 ଜଣ ଫ୍ୟାମିଲିଙ୍କୁ, ଯେମିତି ଭାଇ କହିଲେ ଗୋପୀନାଥ ମହାରଣା ଆଉ ଅନ୍ୟମାନଙ୍କୁ ଯେଉଁ ଆମର ଆସିଥିଲେ ତାଙ୍କର ବୀରଙ୍ଗନା ବୀର ନାରୀ, ତାଙ୍କୁ ଅନରେବୁଲ୍ ହୋମ୍ ହେଲ୍ଥ ମିନିଷ୍ଟର ଏବଂ All Odisha Veteran Soldiers Association ତାଙ୍କୁ ସମ୍ମାନିତ କଲେ। ସେମାନେ ଯେଉଁ ଦୁଃଖ ତାଙ୍କ ସହିତ ଭାରତବାସୀ ଆଉ ସମସ୍ତ ଫୌଜି ଠିଆ ହେଇଛନ୍ତି। ଜଣେ ଭାଇ ଆମର ପଳେଇ ଯାଇଛନ୍ତି, କିନ୍ତୁ ତାଙ୍କ ମା ସହିତ କିମ୍ବା ସେ ଭଉଣୀ ସହିତ ପୁରା ଓଡ଼ିଶାର ସମସ୍ତ ସୈନିକ ଏବଂ ଭାରତବାସୀ ଏବଂ ଓଡ଼ିଶାବାସୀ ଠିଆ ହେଇଛନ୍ତି।
Thank you.
ଯଦି ଓଡ଼ିଶା ସରକାର ଏଟାକୁ
It is indeed a proud privilege to have you here with us, sir, today evening. ମୁଁ କାର୍ଯ୍ୟକ୍ରମର ଆରମ୍ଭ ଅତିଥିମାନଙ୍କୁ ଅନୁରୋଧ କରିବି।
आरोग्यं धनसम्पदः शुभं कुरु त्वं कल्याणम्। आरोग्यं धनसम्पदः शत्रुबुद्धि विनाशाय दीपज्योतिर्नमोऽस्तु।
दीपज्योतिर्नमोऽस्तु ते। दीपज्योतिः परब्रह्म दीपज्योतिर्जनार्दनः दीप सन्ध्यादीप नमोऽस्तु ते।
ସିଆଡ଼େ ବୁଲି ଯାଆନ୍ତୁ। ଦେଖିବେ ତଳେ ପଡ଼ିବେନି।
शुभं कुरु त्वं कल्याणम्।
Now I would request everyone to stand, keep standing, sir, to observe a 1 minute silence for the bereaved soldiers who laid their supreme sacrifices in the face of enemy, the battlefield. Thank you. ମୁଁ ସମ୍ପାଦକ ମହୋଦୟଙ୍କୁ ବି ଅନୁରୋଧ କରିବି, ସାର୍ଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବେ। ସାର୍, ସଭାପତି ମହୋଦୟଙ୍କୁ ଆଉ ମୁଁ ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଆମର ସମ୍ପାଦକଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବେ। ସମ୍ମାନିତ। Without further ado, let us begin. Bereaved wife ଏବଂ ଗୋଟେ ଛୋଟ ଟୋକେନ୍ ଅଫ୍ ଲଭ୍ ମେମେଣ୍ଟୋ ଆମେ ତାଙ୍କର
ଶହୀଦ ଅମରନାଥ ମଲ୍ଲିକ ଅମର ରହେ, ଅମର ରହେ। ମଲ୍ଲିକ ଅମର ରହେ, ଅମର ରହେ। ମଲ୍ଲିକ ଅମର ରହେ।
A small token of love to commemorate, to acknowledge her dedication as well as sacrifice. The Veteran Soldiers Association, sir, your august presence has really made us proud.
ବିଜୟ ଦିବସ, ଏଇ ଦିବସ ଅବସରରେ ଏଠି ଉପସ୍ଥିତ ଥିବା ଆମର ଭେଟରାନ ସୋଲଜର୍ସ ଆସୋସିଏସନ ତରଫରୁ ପାଳନ କରାଯାଉଥିବା ବିଜୟ ଦିବସ, ଏ ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଏ କାର୍ଯ୍ୟକ୍ରମର ଯେଉଁମାନେ ମଞ୍ଚାସୀନ ଡାଏସରେ ଅଛନ୍ତି, ସମ୍ମାନନୀୟ ଏୟାର ଭେଟରାନ ଜିତେନ୍ଦ୍ର କୁମାର ସାହୁ ଆମ ଏବଂ ଚୈତନ୍ୟ, ସ୍କୁଲରେ ବି NCC ନେଇଥିଲି ଏବଂ କଲେଜରେ ବି NCC ନେଇଥିଲି, BC certificate pass କରିଥିଲି ଏବଂ ଆର୍ମି ଆଟାଚମେଣ୍ଟ କ୍ୟାମ୍ପ ମୋର ଗୋଟେ ସୌଭାଗ୍ୟରେ ମିଳିଥିଲା। ଚଣ୍ଡିଗଡ଼ ମଧ୍ୟ ଥରେ ଯାଇଥିଲି ଏବଂ ମୋତେ ଥରେ ଥରେ ଏ ଯେତେବେଳେ କାର୍ଗିଲ ଯୁଦ୍ଧ କଥା ମୁଁ ଯେତେବେଳେ ମନେ ଟିଭିରେ ନ୍ୟୁଜ୍ରେ ଆମେ ଦେଖୁଥିଲୁ, ସେତେବେଳେ ମୁଁ ସେତେବେଳେ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସର୍ଭିସରେ ସାଇଣ୍ଟିଷ୍ଟ ହିସାବରେ 97 98 ବେଳକୁ ଜଏନ୍ କରିଥାଏ। ଏ 99ର କଥା, ସେତେବେଳେ ଆମର ରୋମ ବି ଟାଙ୍କୁରି ଉଠୁଥାଏ ଏଇ ଯୁଦ୍ଧ ସମୟର କଥା ଯେତେବେଳେ ଆମେ ଟିଭିରେ ଦେଖୁଥାଉ। ତ ଆଜି ଆପଣମାନଙ୍କ ଭିତରେ କିଛି ସମୟ ବିତେଇବା ପାଇଁ ମୋତେ ମିଳିଛି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ଆସୋସିଏସନର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଯେଉଁମାନେ ଆଜି ତାଙ୍କର ଜୀବନ ଦେଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ମଧ୍ୟ ଆମେ କରୁଛୁ। ଆମେ ନିଶ୍ଚିତ ଭାବରେ ଯେଉଁ ବିଜୟ ଦିବସ, ଆଜିକୁ 25 ବର୍ଷ ହେଇଗଲା ବିଜୟ ଦିବସର, ଜୁଲାଇ 26, 1999, ଆଜି ଜୁଲାଇ 26, 2024। ତ ଏ ଦିବସର ମହତ୍ଵ, ଉଦ୍ଦେଶ୍ୟ ସମସ୍ତେ ଆପଣମାନେ ଜାଣିଛନ୍ତି ଏବଂ ସମସ୍ତେ ଏଇ ଯେଉଁ ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର୍ସ ଆସୋସିଏସନର ମେମ୍ବର ତଥା ଆମନ୍ତ୍ରିତ ଅତିଥି, ମାତୃଶକ୍ତି, ଏ ଦିନଟି ଆମ ପାଇଁ ଗୌରବର ଦିନ ଏବଂ ଏଇ ଦିନକୁ ଆମେ ନିଶ୍ଚିତ ଭାବରେ ବିଜୟ ଦିବସକୁ ହୋଲ୍ ହାର୍ଟେଡଲି ପୁରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ସେଲିବ୍ରେଟ୍ କରାଯାଉଛି। ଏବଂ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଆସନ୍ତାକାଲି ଗୋଟେ ବିରାଟ ମଶାଲ ଯାତ୍ରା ମଧ୍ୟ କାର୍ଯ୍ୟକ୍ରମ ପାଖାପାଖି 2000 ଲୋକଙ୍କର ସମାବେଶରେ ଓଡ଼ିଶାରେ କରାଯିବ। ଏବଂ ଆପଣଙ୍କର ଏଇ ଆସୋସିଏସନର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ଏଇ ଦିବସରେ ଆମର ପୂର୍ବ ଗାଥାକୁ ତ ନିଶ୍ଚୟ ମନେ ପକେଇବା ଏବଂ ଯେଉଁମାନେ ତାଙ୍କର ଜୀବନକୁ ବାଜି ଲଗେଇ ଆମକୁ ବିଜୟ ଦିବସ ସେଲିବ୍ରେସନ କରିଛୁ, ଆମେ ପାକିସ୍ତାନ ବିରୁଦ୍ଧରେ ଆମର ଯେଉଁ ଭିକ୍ଟ୍ରି, ନିଶ୍ଚିତ ଭାବରେ ଏଇଟା ମନେ ପଡ଼ିବ। ଏବଂ ଆମେ ଯେତେବେଳେ, ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ମୋର ଫ୍ୟାମିଲି ସହିତ ଥରେ ମୁଁ ଦାର୍ଜିଲିଂ ଯାଇଥିଲି, ସକାଳୁ ସକାଳୁ ଚା ବାଗାନରେ ଠିଆ ହେଇକିରି ସେମାନେ ଟାଇଗର ହିଲ୍ର ଗୋଟେ ଦେଖାନ୍ତି, ଦର୍ଶନ କରାନ୍ତି ଯେ ଟାଇଗର ହିଲ୍ଟା କୋଉ ପଟେ ଅଛି। ଏବଂ ଯେଉଁ ପ୍ରକାର ବିଷମ ପରିସ୍ଥିତିରେ ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ମୁଁ କହିବି ପାକିସ୍ତାନକୁ ଆମେ କାର୍ଗିଲ ଯୁଦ୍ଧରେ ବିଜୟ ଦିବସ ଦିନ ବିଜୟ ଲାଭ କଲୁ, ସେ ପ୍ରକାର ଆମର ସେନାର ମନୋବଳ ବହୁତ ବହୁତ ବଢ଼ିଛି। ଏବଂ ଏଇ ବିଜୟ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଗୋଟେ ରହିଛି ଯେ ଆମେ 25 ବର୍ଷ ହେଇଗଲାଣି, ଯେଉଁମାନେ ଏ କଥା ଜାଣିନଥିବେ, ଯେଉଁଦିନ ସେମାନେ ଜନ୍ମ ହେଇଥିବେ, ଆଜି ତାଙ୍କୁ 25 ବର୍ଷ ହେଇଗଲାଣି। ତ ସେମାନେ ବିଜୟ ଗାଥା ଏବଂ ଆମର ସୈନିକମାନଙ୍କର ବିଜୟ ଗାଥା ଇତିହାସରୁ ଜାଣିବା କଥା ଏବଂ ନିଜେ ମଧ୍ୟ ପ୍ରେରଣା ପାଇବା କଥା।